ବରଗଡ଼ ଜିଲ୍ଲାରେ ଆଜି ସଂକଳ୍ପ ପରିବାର ଓ ନିଷ୍ଠା ପରିବାର ତରଫରୁ ଆୟୋଜିତ ଏକ ବିଶାଳ ରାଲିରେ ସ୍କୁଲ ଛାତ୍ରଛାତ୍ରୀମାନେ ମିନି ଷ୍ଟାଡିୟମ ପଡ଼ିଆରୁ ବାହାରି ସହର ପରିକ୍ରମା କରିଥିଲେ। ଏହି ପରିପ୍ରେକ୍ଷୀରେ ମହିଳା ମହାବିଦ୍ୟାଳୟରେ ଏକ ସଭାର ଆୟୋଜନ କରାଯାଇଥିଲା। ଜାତୀୟ କର୍କଟ ଦିବସ ସଚେତନତାରେ ମୁଖ୍ୟ ଉଦ୍ଦେଶ୍ୟ ଲୋକଙ୍କ ମନରେ ସଚେତନତା ସୃଷ୍ଟି କରିବା, କ୍ୟାନ୍ସରର ଫାଷ୍ଟ ଡିଟେକ୍ସନ କରିବା ସହିତ ତାର ଚିକିତ୍ସା କରାଗଲେ କ୍ୟାନ୍ସର ରୋଗୀମାନେ ବଞ୍ଚିପାରିବେ ବୋଲି ସଭାର ଆୟୋଜକମାନେ ମତ ପ୍ରକାଶ କରିଥିଲେ। ବିଧାୟକ ଶ୍ରୀ ଦେବେଶ ଆଚାର୍ଯ୍ୟ, ଆୟକର ବିଭାଗ ଅଧିକାରୀ ମିନତୀ ତ୍ରିପାଠୀ ଓ ସଂକଳ୍ପ ପରିବାର ସଭାପତିଙ୍କ ପ୍ରତିକ୍ରିୟା।
ଆୱାରନେସ୍ ଡେ ଏବଂ ଏହି ଅବସରରେ ବରଗଡ଼ର ବିଭିନ୍ନ ସାମାଜିକ ଅନୁଷ୍ଠାନ ତରଫରୁ ବିଶେଷ କରି ଆୱାରନେସ୍ ର୍ୟାଲି ଏବଂ ଆୱାରନେସ୍ କ୍ୟାମ୍ପର ଆୟୋଜନ ହେଇଥିଲା, ସେଥିରେ କି ବିଶେଷଜ୍ଞ ଡକ୍ଟରମାନେ ଆସିକରି ଆମେ କ୍ୟାନ୍ସରର ଆର୍ଲି ଡିଟେକ୍ସନ୍ କେମିତି କରିପାରମା, ତାର ପ୍ରିଭେନ୍ସନ୍ କାଣା, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ଏବଂ ଆପଣମାନେ ଜାଣିଛନ୍, ବରଗଡ଼ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଘୋଷଣା କରିଛନ୍ତି କ୍ୟାନ୍ସର ହସ୍ପିଟାଲ ହେବା ପାଇଁ ଏବଂ ଆମେ ଆଶାବାଦୀ ଆସନ୍ତା ୱିଦିନ୍ ଏ ୱିକ୍।
ସଂକଳ୍ପ ପରିବାର ବରଗଡ଼। ଆଜି ଜାତୀୟ କର୍କଟ ଦିବସ ସଚେତନତା ଦିବସ ଅବସରରେ ଆମେ ସଂକଳ୍ପ ପରିବାର ତରଫରୁ ଗୋଟିଏ ସଚେତନତା ର୍ୟାଲି ବାହାରିଥିଲା, ଯେଉଁଟା ବରଗଡ଼ ମିନି ଷ୍ଟାଡ଼ିୟମରୁ ଆରମ୍ଭ ହୋଇ ବରଗଡ଼ ସହର ପରିକ୍ରମା କରିଲା ପରେ ବରଗଡ଼ ମହିଳା ମହାବିଦ୍ୟାଳୟରେ ଏକ ସଭା ଆୟୋଜନ କରାଯାଇଥିଲା। ଏହି ସଭା ଆଉ ର୍ୟାଲିର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା। କ୍ୟାନ୍ସରରୁ ଆମେ ଯଦି ଫାଷ୍ଟ ଡିଟେକ୍ସନ୍ କରିବା, ତାହେଲେ କ୍ୟାନ୍ସରରୁ ଆମେ ନିଶ୍ଚିତ ଭାବରେ ନିରାକରଣ ତାର ଅଛି, ତାର ମୁକ୍ତି ଅଛି ବୋଲି ଆମେ ଲୋକଙ୍କ ମଧ୍ୟରେ ସଚେତନତା ବାର୍ତ୍ତା ଦେବା ପାଇଁ ଏହି ର୍ୟାଲି ଆୟୋଜନ କରିଥିଲୁ।
ବରଗଡ଼ରୁ ଦୟାସାଗରଙ୍କ ରିପୋର୍ଟ, ଆମହକନ୍ୟୁଜ।